ନମସ୍କାର, ମୁଁ ଡକ୍ଟର ତଡ଼ିତ ପ୍ରସାଦ ମହାନ୍ତି, ଡିଟିଭିର ଡକ୍ଟର ପ୍ଲସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଗତ ଅଧ୍ୟାୟରେ ଆପଣଙ୍କୁ ଡାଇବେଟିସ୍ ଏବଂ ଏହାର କାରଣ ବିଷୟରେ କହିଥିଲି, କିନ୍ତୁ ଏଇଥରକ ଆମେ ଆଲୋଚନା କରିବା ଯେ ଡାଇବେଟିସ୍ ଆମର କେଉଁ କେଉଁ ଅଙ୍ଗକୁ ପ୍ରଭାବ କରେ। ଦେଖନ୍ତୁ, ଡାଇବେଟିସ୍ ଏପରି ଏକ ରୋଗ, ଏହା ମୁଣ୍ଡ ବାଳରୁ ନଖ ପର୍ଯ୍ୟନ୍ତ ସବୁ କିଛି ଅର୍ଗାନକୁ ବି ଆଫେକ୍ଟ କରିପାରେ। ଏଇଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଡାଇବେଟିସ୍ ଗୋଟେ ରୋଗ ବୋଲି ବି ମୁଁ କହିବିନି। ଡାଇବେଟିସ୍ ଗୋଟେ ସିଣ୍ଡ୍ରୋମ୍ ବା କିଛି ରୋଗର ଗୋଟେ ସମାହାର ଯେଉଁଟାକୁ ଆମେ କହୁଛୁ। ସେଇଥିରେ ଇଏ ହେଉଛି ବୀଜ, ଯେଉଁଟାକି ଗଛ ହେଇଯିବ ଏବଂ ଅନ୍ୟ କିଛି ରୋଗକୁ ଫଳ ଭାବରେ ଦେଇଦେବ ଏବଂ ଯେଉଁଟା ଆମ ପାଇଁ ବା ରୋଗୀ ପାଇଁ ବହୁତ କ୍ଷତିକାରକ। ତେଣୁ ମୁଁ ପ୍ରଥମେ ଆରମ୍ଭ କରୁଛି ଆମର କ'ଣ ହୁଏ ଡାଇବେଟିସ୍ରେ। ଡାଇବେଟିସ୍ରେ ଆମର ଧମନୀ ଗୁଡ଼ାକ ସବୁ ବହୁତ ପରିମାଣରେ ଅସୁବିଧା ହେଇଯାଏ। ଧମନୀ ବିଭିନ୍ନ ପ୍ରକାରର ଅଛି, ବଡ଼ ଧମନୀ ବା ଛୋଟ ଧମନୀ ବା ମାକ୍ରୋଭାସ୍କୁଲାର କିମ୍ବା ମାଇକ୍ରୋଭାସ୍କୁଲାର। ଏହା ସବୁ ଡାଇବେଟିସ୍ରେ କିପରି ହେବ? ସୁଗାର ବଢ଼ିଗଲେ କ'ଣ ଧମନୀ ଖରାପ ହେଇଯିବ? ଆମର ଦେହରେ ଥିବା ଯେଉଁ ଚର୍ବି ଜାତୀୟ ଅଂଶ, ଏହା ମଧ୍ୟ ବଢ଼େ ଏବଂ ଏହା ଡାଇବେଟିସ୍ର ଗ୍ଲୁକୋଜ୍ ଏବଂ ଚର୍ବି ମିଶି ଏମାନେ ଧମନୀର ଚାରିପଟେ ଜମା ହେଇଯାଆନ୍ତି, ହେଇକି ଧମନୀର ଯେଉଁ ଅଛି ଡାଇମିଟର ତାକୁ କମେଇ ଦିଅନ୍ତି ବା ସରୁ କରିଦିଅନ୍ତି ଧମନୀ। ତେଣୁ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୁଏ। ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହେବା ଦ୍ୱାରା ଆମର ଯେକୌଣସି ଅଙ୍ଗକୁ ଆମର ଠିକ୍ ଭାବରେ ନ୍ୟୁଟ୍ରିସନ୍ ବା ଖାଦ୍ୟ ପଦାର୍ଥ ବା ଭିଟାମିନ୍ ବା ମାଇକ୍ରୋନ୍ୟୁଟ୍ରିଏଣ୍ଟ ଏଗୁଡ଼ାକ କିଛି ଯାଇପାରେନି। ତେଣୁ ସେଗୁଡ଼ିକ ଧୀରେ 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 ତାଙ୍କର ଫଙ୍କସନ୍ ସବୁ କମିଯାଏ। ତେଣୁ ସେଇ ଦୃଷ୍ଟିରୁ ଆମର ଦେଖିବାକୁ ଗଲେ ପ୍ରକୃତରେ କେଉଁଗୁଡ଼ିକ ମୁଖ୍ୟ ଅଙ୍ଗ ଯେଉଁଗୁଡ଼ାକ ଡାଇବେଟିସ୍ରେ ଆଫେକ୍ଟ ହୁଏ, ଯେଉଁଠି ଆମର ଧମନୀ ରହିଛି ବେଶୀ, ମାଇକ୍ରୋ ଧମନୀ ବା ମାକ୍ରୋ ଧମନୀ। ତେଣୁ ଯେଉଁ ଛୋଟ ଧମନୀ ଗୁଡ଼ିକ ଅଛି, ସେଗୁଡ଼ାକ ହେଉଛି ମେନଲି ଆପଣମାନଙ୍କର ଆଖି, ଧରି ନିଅନ୍ତୁ ଆମର ବ୍ରେନ୍, ଆମର ହୃତ୍ପିଣ୍ଡ ଏବଂ ଆମର କିଡ଼ନୀ, ଆମର ଚର୍ମ ଏବଂ ଆମର ସ୍ନାୟୁ। ଆଉ ସ୍ନାୟୁ ତ ଚାରିଆଡ଼େ ଅଛି ନା, ତେଣୁ ପୁରା ଆମର ବଡ଼ିଟା ଆଫେକ୍ଟ ହୁଏ ସେଥିପାଇଁ। ଏବଂ ଆମେ ଏବେ ଡିସ୍କସନ୍ କରିବା ଯେ ଆଖିରେ କ'ଣ ହୁଏ। ଆମେ ଯଦି ମୁଣ୍ଡରୁ ନଖ ଯାଏଁ, ଗୋଡ଼ ନଖ ଯାଏଁ ନେବା, ତାହେଲେ ଆମର ପ୍ରଥମତଃ ଆସିଯିବ ଆଖି, ଯେଉଁଟାକି ଆମର ଅତି ଭାଇଟାଲ ଅଙ୍ଗ ବା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଦେଖିବାଟା ଆମ ପାଇଁ କେତେ ଜରୁରୀ ଆପଣମାନେ ଭାବୁଥିବେ। କେତେ କେତେ ରୋଗୀ ହଠାତ୍ କିନି ଆସି କହିବେ ଯେ ଡାକ୍ତର ବାବୁ, ମୋତେ କମ୍ ଦେଖାଯାଉଛି। ତେଣୁ ଆମେ ବିଭିନ୍ନ କାରଣ ଦେଖୁ। ସେଥିରେ ଦେଖିଲା କାହାକୁ କାଟାରାକ୍ଟ ହେଇଥିବ ବା ଲେନ୍ସଟା ଧଳା ହେଇଯାଇଥିବ, କାହାର ଆଖି ଭିତର ଯେଉଁ ପଟଳ ଅଛି ସେଥିରେ ଧମନୀ ସବୁ ନଷ୍ଟ ହୋଇକି ସେଥିରେ ଜମି ଯାଇଥିବ ବିଭିନ୍ନ ପ୍ରକାରର କେମିକାଲ କମ୍ପାଉଣ୍ଡ ଏବଂ କମ୍ ଦେଖାଯାଉଥିବ, ଏବଂ ଆଖିର ମଝି ଭାଗରେ ଯେଉଁ ଅଛି ସେଥିରେ ବି ଅସୁବିଧା ହେଇଯାଇଥିବ ଏବଂ ଆଖିର ଭିତରେ ଯେଉଁ ପାଣି ଅଛି ତା ପ୍ରେସର ବି ବଢ଼ିଯାଇଥିବ। ତେଣୁ ଆଖିକୁ ବିଭିନ୍ନ ପ୍ରକାରରେ ଆଫେକ୍ଟ କରେ ଏବଂ ମଣିଷ ଅନ୍ଧ ବି ହେଇଯାଇପାରେ ଏବଂ ସେଥିପାଇଁ ବିଭିନ୍ନ ଅପରେସନ୍ ବି କରାଯାଏ। ଲେଜର ସର୍ଜରୀଠୁ ଆରମ୍ଭ କରି କାଟ୍ରାକ୍ଟ ସର୍ଜରୀ, ଏମିତି ଅନେକ କିଛି କରିବାକୁ ପଡ଼େ। ତାପରେ ଆମେ ଦେଖିବା ଧରିନିଅନ୍ତୁ ହୃତ୍ପିଣ୍ଡ। ହୃତ୍ପିଣ୍ଡରେ ଦୁଇ ପ୍ରକାର ଧମନୀ ଅଛି, ମାଇକ୍ରୋଭେସେଲ୍ ଆଉ ମାକ୍ରୋଭେସେଲ୍। ମାକ୍ରୋଭେସେଲ୍ରେ ଆମର ଯେଉଁଟାକୁ ଆମେ କହୁଛୁ କରୋନାରୀ ଆର୍ଟରୀ ବା ହୃତ୍ପିଣ୍ଡର ଧମନୀ। ହୃତ୍ପିଣ୍ଡର ଧମନୀ ସବୁ ତା ଭିତରେ ଫ୍ୟାଟ୍ ଜମା ହେଇଯାଏ ଏବଂ ସେଗୁଡ଼ାକ ବନ୍ଦ ହେବାକୁ ବସେ। ତ ବନ୍ଦ ହେବାକୁ ବସିଲେ ହୃତ୍ପିଣ୍ଡର ମାଂସପେଶୀକୁ ରକ୍ତ ସଞ୍ଚାଳନ ଯାଏ ନାହିଁ। ତେଣୁ ଆମକୁ ସେଇ ସମୟରେ ହଠାତ୍ କିନି ଛାତି ପେନ୍ ହୁଏ ଏବଂ ଯଦି ଡାକ୍ତର ପରାମର୍ଶ ଆମେ ସାଙ୍ଗେ ସାଙ୍ଗେ ନ କରୁଛୁ, ହଠାତ୍ ମୃତ୍ୟୁ ହୋଇଯାଇପାରେ, ଯେଉଁଟାକୁ ଆମେ ସଡ଼ନ୍ କାର୍ଡ଼ିଆକ୍ ଡେଥ୍ କହୁଛୁ। ଏବଂ କିମ୍ବା ଯଦି ବଞ୍ଚିଗଲୁ, ତାହେଲେ ଆମକୁ ତା ପାଇଁ ଦେଖିବାକୁ ପଡ଼େ ଆମେ ଆଞ୍ଜିଓ କରିକିରି ଯେ ଧମନୀ କେଉଁଠି ବ୍ଲକ୍ ଅଛି, ତା ଭିତରେ ଷ୍ଟେଣ୍ଟ ଦିଆଯାଏ, କିମ୍ବା ଯଦି ସବୁତକ ଧମନୀ ଖରାପ ହେଇଯାଇଛି ତିନିଟାରୁ ଚାରିଟା, ତାହେଲେ ଆମର ବାଇପାସ୍ ସର୍ଜରୀ ବି କରାଯାଏ। ଦେଖନ୍ତୁ, ଡାଇବେଟିସ୍ କେତେ ପରିମାଣରେ କ୍ଷତି କରିପାରେ।
ବର୍ତ୍ତମାନ ଧରନ୍ତୁ ବୃକକ୍ ବା କିଡ଼ନୀ। କିଡ଼ନୀ ଯେତେବେଳେ ନଷ୍ଟ ହୁଏ, ତାକୁ କିଡ଼ନୀ ଫେଲିଓର କୁହାଯାଏ। କିନ୍ତୁ ଦୁଇଟି ଯାକ କିଡ଼ନୀ ସବୁବେଳେ ନଷ୍ଟ ହୋଇଥାଏ, ଗୋଟିଏ ନୁହେଁ। ଏବଂ ଏହା ଡାଇବେଟିସ୍ରେ କ'ଣ ହୁଏ ନା, କିଡ଼ନୀର ଯେଉଁ ଧମନୀ ଗୁଡ଼ାକ ମାଇକ୍ରୋଭେସେଲ୍, ଅତି ସୂକ୍ଷ୍ମ ଧମନୀ, ସେଇ ଧମନୀ ଗୁଡ଼ାକ ସବୁ ନଷ୍ଟ ହୋଇ କିଡ଼ନୀ ଦୁଇଟିକୁ ଅଚଳ କରିଦିଅନ୍ତି। ୟୁଜୁଆଲି ଦେଖାଯାଏ ଯେ ଡାଇବେଟିସ୍ ହେବାର 5 ବର୍ଷ ଭିତରେ ଦୁଇଟି ଯାକ କିଡ଼ନୀ ନିଶ୍ଚୟ କିଛି ନା କିଛି ପରିମାଣରେ ଇନଭଲ୍ଭ ହୋଇଯାଏ। ଏଇଟାକୁ ଆମେ ଜାଣିବୁ କେମିତି? ତେଣୁ ଆମେ ହଠାତ୍ କିନି ରୋଗୀ ଆସିବ ଫୁଲିକିରି ଏବଂ ଧଇଁସଇଁ ହେଇକିରି, ଦେହରେ ପାଣି ଜମି ଯାଇଥିବ କିମ୍ବା ୟୁରିଆ ଏବଂ କ୍ରିଏଟିନିନ୍ ବଢ଼ି ସିଏ ଏକବାର ସନ୍ତୁଳନ ବାହାରେ ପଡ଼ିଯାଇଥିବ ଏବଂ ସେମାନେ ବାଉଳି ଚାଉଳି ହେଇ ଏବଂ ବାନ୍ତି ହେଇ ଏପଟେ ଆସନ୍ତି ଏଇ ରୋଗୀମାନେ। ଆଉ ଏଇ ରୋଗୀମାନେ ଯଦି କିଛି ସାଙ୍ଗେ ସାଙ୍ଗେ ଷ୍ଟେପ୍ ନ ନିଆଯାଏ, ତାହେଲେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଆଉ କିଡ଼ନୀ ରୋଗର ପ୍ରଥମ ଟେଷ୍ଟ ଯଦି ଆମେ କରିବା, ପରିସ୍ରା ହୋଇ ଜଣାପଡ଼େ। ପରିସ୍ରାରେ ଆଲବୁମିନ୍ ଆସେ। ଯଦି ଆଲବୁମିନ୍ ନ ଆସିଲା, ଆମେ ଆଉ ଗୋଟେ ଟେଷ୍ଟ ଅଛି ତ ମାଇକ୍ରୋ ଆଲବୁମିନ୍କୁ, ସେଥିରେ ମାଇକ୍ରାଲ ଟେଷ୍ଟ କରାଯାଏ। ସେଥିରୁ ବି ଜଣାପଡ଼େ ଯେ କିଡ଼ନୀ ଆଫେକ୍ଟ ହେବାକୁ ଯାଉଛି ଡାଇବେଟିସ୍ ଯୋଗୁରୁ। ଏବଂ ଏହା ରକ୍ତଚାପ ବି ବଢ଼େଇଥାଏ। ପୁରା ଧମନୀର ଚାପ ବଢ଼େଇ ରକ୍ତଚାପ ବି ଗୋଟେ ମୁଖ୍ୟ ରୋଗ ହୋଇଥାଏ ଡାଇବେଟିସ୍ର କମ୍ପ୍ଲିକେସନ୍ର। ଏଇଟା ଗୋଟେ ଡାଇବେଟିସ୍ର ଗୋଟେ ମୁଖ୍ୟ କମ୍ପ୍ଲିକେସନ୍ ବି ଥାଏ। ତାହା ଛଡ଼ା ଡାଇବେଟିସ୍ ଆମର ଚମକୁ ବି ଆଫେକ୍ଟ କରେ। ଚମର ଆମର ଯେଉଁ ଅଛି ଆମର ସେନ୍ସିଟିଭ୍, ଯେଉଁଟାକି ଆମେ ଚମକୁ ଆମେ ଛୁଇଁ ପାରୁ, ଚମରେ ଛୁଇଁଲେ ଆମକୁ ଜଣାପଡ଼େ, ଆମକୁ କାଟେ। ତେଣୁ ଏ ସ୍ନାୟୁ ଗୁଡ଼ିକର ରକ୍ତ ସଞ୍ଚାଳନ ଏତେ କମିଯାଏ, ତେଣୁ ଆମର ହାତ ଆଉ ପାଦ, ଯଥା ହାତକୁ କହନ୍ତି ଗ୍ଲୋଭ୍ସ ଆଉ ପାଦକୁ କହନ୍ତି ଷ୍ଟକିଂ ବା ମୋଜା କିମ୍ବା ଗ୍ଲୋଭ୍ସ, ଗ୍ଲୋଭ୍ ଷ୍ଟକିଂ ଆନାସ୍ଥେସିଆ ହେଇଯାଏ। ସେ ଆନାସ୍ଥେସିଆରେ ଆମେ ବେଳେବେଳେ ଜାଣିପାରୁନୁ, କଣ୍ଟା ମାରିଦେଉ, ଖଣ୍ଡିଆ ହେଇ ତାପରେ ଘା ହେଇଯାଏ, ଗୋଡ଼ ଘା ହେଇଯାଏ, ହାତରେ ବି ଫୋଟକା ହେଇଯାଏ। ଗରମ ଜିନିଷ ଧରିଦେଉ, ଜାଣିପାରୁନୁ। ତାପରେ ଦେଖିଲା ବେଳକୁ ବଡ଼ ବଡ଼ ଘା ହେଇକି ସେ ଇନଫେକ୍ସନ୍ ହେଇକିରି ବହୁତ ବଡ଼ ହେଇକିରି ଆମକୁ ଡାକ୍ତରଙ୍କ ପାଖକୁ ଯାଇ ତାହାକୁ ବେଳେବେଳେ ଗୋଡ଼ର ଆଙ୍ଗୁଠି ସହିତ ଗୋଡ଼କୁ ବି କାଟିବାକୁ ପଡ଼ିଛି ଅନେକ ରୋଗୀଙ୍କର। ଏବଂ ଏହା ଏକ ଜୀବନ ନେଲା ଭଳିଆ ସମସ୍ୟା ଉପୁଜିଥାଏ। ତା ଛଡ଼ା ଆମେ ଯଦି ଦେଖିବା, ଆମର ଅନ୍ୟ ବହୁତ ଅର୍ଗାନ, ଯେଉଁଟାକି ଆମେ ଦେଖୁ ଆମର ଫୁସଫୁସକୁ ବି ଆଫେକ୍ଟ କରେ। ତା ଛଡ଼ା ଆମର ଅନେକ ରୋଗକୁ ବି କରେଇ ଦିଏ, ଯଥା ଆମର ଇମ୍ୟୁନିଟି କମିଯାଏ ଯେହେତୁ ଡାଇବେଟିସ୍ରେ, ତେଣୁ ଆମକୁ ନିମୋନିଆ ବି ହେଇଯାଇପାରେ। ତେଣୁ ସେଥିପାଇଁ ଆମକୁ ପ୍ରତିବର୍ଷ ଭ୍ୟାକ୍ସିନ୍ ବି ନେବାକୁ ପଡ଼ିପାରେ ଡାଇବେଟିସ୍ ହେଇଛି ମାନେ। ଡାଇବେଟିସ୍ ରୋଗୀ ଏବଂ ସାଧାରଣ ରୋଗୀ ଭିତରେ ଏତେ ତଫାତ୍, ଯେପରି ଆକାଶ ଆଉ ପାତାଳ। ଏବଂ ଏଇ ଯେଉଁ ତଫାତକୁ ଆମେ ଏତେ ସହଜରେ ନେବା କଥା ନୁହେଁ। ଆଉ ଡାଇବେଟିସ୍ର ଆଉ ଗୋଟିଏ ନିହାତି ଦୁଃଖଦ ପରିଣତି ହୁଏ, ଯେଉଁଟାକି ଆମର ବ୍ରେନ୍ର ଧମନୀ ମଧ୍ୟ ଆଫେକ୍ଟ ହୁଏ। ଠିକ୍ ହୃତ୍ପିଣ୍ଡର ଧମନୀ ଭଳିଆ ବ୍ରେନ୍ର ଧମନୀ ମଧ୍ୟ ବ୍ଲକ୍ ହେଇଯାଏ ଏବଂ ସେଥିପାଇଁ ଆମର ତା ସହିତ ରକ୍ତଚାପ ଯେଉଁ ଥାଏ, ବେଳେବେଳେ ବ୍ରେନ୍ର ଦୁଇ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ ହୁଏ। ଗୋଟେ ରକ୍ତ ଧମନୀ ଭିତରେ କୋଲେଷ୍ଟ୍ରଲ୍ ବନ୍ଦ ହେଇକି ତାର ଇନଫାର୍କସନ୍ କୁହାଯାଏ ବା ରକ୍ତ ଧମନୀ ସେଇଟା ବ୍ରେନ୍ର ପାରାଲିସିସ୍, ଡାହାଣ ପଟ ହେଲେ ବାଁ ପଟ ପାରାଲିସିସ୍ ହୁଏ କିମ୍ବା ବାଁ ପଟ ହେଲେ ଡାହାଣ ପଟ ପାରାଲିସିସ୍ ହୁଏ। କିମ୍ବା ରକ୍ତ ଧମନୀ ଯଦି ବ୍ଲଡ଼ ପ୍ରେସର ତା ସହିତ ମିଶିକି ରହିଛି ଡାଇବେଟିସ୍ ସହିତ, ତାହେଲେ କ'ଣ ହେବ ନା ଆମର ରକ୍ତ ଧମନୀ ଫାଟିଯାଏ। ଫାଟିକି ସେଟାକୁ ଆମେ ବ୍ଲିଡ଼ିଂ କହୁ, ଯେଉଁଟା ରକ୍ତ କ୍ଷରଣ ହୋଇ ବ୍ରେନ୍ ଭିତରେ ସେହିପରି ଭାବରେ ପାରାଲିସିସ୍ ମଧ୍ୟ ହୋଇଥାଏ, ଲୋକ ଅଚେତ ହେଇଯାଏ ଏବଂ ମୃତ୍ୟୁ ମୁଖକୁ ଠେଲି ହେଇଯାଇଥାଏ। ତେଣୁ ଏହିପରି ଭାବରେ ଆମର ଏତେ ପ୍ରକାର ଅର୍ଗାନ ଆମର ଆଫେକ୍ଟ କରେ ଡାଇବେଟିସ୍ ଯେ ତା'ର ଚିନ୍ତା କଲେ ଆମେ ଆହୁରି କିଛି ବାହାରିବ। ଡାଇବେଟିସ୍ ଏପରିକି ଦେଖାଦେଇଛି, ଡାଇବେଟିସ୍ ଇମ୍ୟୁନିଟି କମେଇ ଦେଇକରି ଆମର କ୍ୟାନ୍ସର ବି କରିପାରେ, ଏଇଟା ବି ଦେଖାଦେଇଛି। କ୍ୟାନ୍ସର, କେତେ ଗୁଡ଼ିକ କ୍ୟାନ୍ସରର କାରଣ ବି ଡାଇବେଟିସ୍ ଅଛି। ଏବଂ ଡାଇବେଟିସ୍ ଦ୍ୱାରା ବିଭିନ୍ନ ପ୍ରକାର ଦେହ ଭିତରେ ଜୀବାଣୁ ପଶନ୍ତି, ଯେଉଁଟା ଯଥା ଭାଇରସଠୁ ଆରମ୍ଭ କରି, ଯେପରିକି ଆପଣ କୋଭିଡ଼ ବେଳେ ଦେଖିଲେ, ଡାଇବେଟିସ୍ ବାଲାମାନଙ୍କୁ ମୁଖ୍ୟତଃ କୋଭିଡ଼ ବହୁତ ହେଉଥିଲା ଏବଂ ସେମାନଙ୍କର ଫୁସଫୁସ ଗୁଡ଼ିକ ସଂକ୍ରମଣ ବହୁତ ହେଇଯାଉଥିଲା। ତ ଡାଇବେଟିସ୍ ଲୋକମାନେ ବେଶୀ ମୃତ୍ୟୁ ମୁଖରେ ପଡ଼ିଥିଲେ କୋଭିଡ଼ ବେଳେ। ସେମିତି ଡାଇବେଟିସ୍ ହେଲେ ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍, ଯେଉଁଟା ଆମେ ବ୍ଲାକ୍ ଫଙ୍ଗସ୍ କହୁଥିଲୁ, ଫଙ୍ଗାଲ ଇନଫେକ୍ସନ୍ ବି ବଢ଼ିଯାଏ ଯଦି ଡାଇବେଟିସ୍ ହେଇଛି। ତା ସହିତ ଡାଇବେଟିସ୍ ସହିତ ବ୍ୟାକ୍ଟେରିଆଲ ନିମୋନିଆ ବି ଆମେ କହୁ, ଯେଉଁଟା ସୋସାଇଟିରୁ ବା ସରି, ଯେଉଁଟା ଆମେ ଆମର ସରାଉଣ୍ଡିଂରୁ ଆମେ ନେଉ, ତେଣୁ ସେଇଟା ବି ହୁଏ। ତେଣୁ ଆମର ଏମିତି କ'ଣ ନାହିଁ ଯେ ଡାଇବେଟିସ୍ ନ କରିବ। ତେଣୁ ଆପଣମାନେ ଏଇଥିରୁ ସହଜରେ ଅନୁମେୟ କରିପାରୁଥିବେ କେଉଁ ପ୍ରକାର ସାଂଘାତିକ ରୋଗ ଏବଂ ଏହା ଆମ ଶରୀରର କିପରି କେଉଁ କେଉଁ ଅଙ୍ଗକୁ ଆଫେକ୍ଟ କରେ। ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ମୋ ଠାରୁ ଶୁଣିବେ ଏଇ ଡାଇବେଟିସ୍ର ଆଉ ଗୋଟିଏ ଦିଗ, କିପରି ଏହାର ପ୍ରତିରୋଧ କରାଯାଇପାରେ ବା ପ୍ରିଭେନ୍ସନ୍ କରାଯାଇପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର website www.srijagannathastro.com.
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।